ତ ହ୍ୟାଲୋ ସାଙ୍ଗମାନେ, ତାଙ୍କ ବାଣ୍ଡମାନେ, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଏବେ କିଛି ଦିନ ହେଲା ଭିଡ଼ିଓ ଆସିନଥିଲା। ତ ମୁଁ ଆଜି ଆସିଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ଦେଖ, ସେଇ ଜାଗା ପାଣି ଯାଉଛି, ଏଇଠୁ ତଳକୁ ଯାଉଛି, ସେ ତଳକୁ ମାନେ ଏଇଟା କ'ଣ ମାଛକୁଣ୍ଡ କୁହାଯାଉଛି ଆକୁ, ଆଉ ନା ମାଛକୁଣ୍ଡ। ତ ମୁଁ ଆଜି ଆସିଛି ଏଇଠି ମାଛକୁଣ୍ଡ ବୁଲିବାକୁ। ତ ବ୍ଲଗ୍ଟେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ତ ଏବେ ଆସିନଥିଲି କେତେ ଦିନ ହେଲା ଭିଡ଼ିଓ ବନଉ, ଏ ତ ରେଗୁଲାର ଭିଡ଼ିଓ ଆସିବ। ତ କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ।
ତ ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍। ତ ଲେଖା ହେଇଛି ଡୁଡୁମା। ତ ଏମିତି କିଛି ରାସ୍ତା ଅଛି, ପାହାଡ଼ ମଝିରେ ହେଇଛି, ଲେଖା ହେଇଛି ଡୁଡୁମା ଜଳପ୍ରପାତ। ତ ଏଇଟା ଗୋଟେ ନୂଆ ହେଇଛି, ତ ମୁଁ ବି କେବେ ଆସିନଥିଲି। ଏଇଟା ମିଶନ ଶକ୍ତିର ଗୋଟେ କ୍ୟାଫେ ଟାଇପ୍ର ହେଇଛି, ସବୁ ସୁବିଧା ଭଲ ଅଛି। ତ ଏଇଟା ଗୋଟେ ଶିବ ମନ୍ଦିର ଅଛି। ତ ଏଇଠି କିଛି ଲେଖା ହେଇଛି ଡୁଡୁମା ଜଳପ୍ରପାତକୁ ନେଇକି। ଏଇଟା ତାର ମାନେ ଆପଣମାନେ ଯେତେବେଳେ ଯିବେ ଦେଖିବା ପାଇଁ, ଏଟା ତାର ଏଣ୍ଟ୍ରିଟା। ତ କିଛି ଡିଜାଇନ୍ ଦିଆହେଇଛି। ଏ ଭିତରେ ଗୋଟେ ଜଙ୍ଗଲୀ ପଶୁ ଗୋଟେ ଅଛି। ପାହାଡ଼ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଜାଗା। ପବନ ବି ମସ୍ତ ହେଉଛି, ପାଣି ବି ବଢ଼ିଆ ଝରୁଛି, ଝରଣା ଟାଇପ୍ର କିଛି ହେଇଛି। ତ ତଳେ ହେଲେ ତ ଆପଣମାନେ ଅଲରେଡ଼ି ଫାଷ୍ଟ ଦେଖି ସାରିଥିବେ। ଦେଖନ୍ତୁ, ପାହାଡ଼ ମାନେ 5-6 ପାହାଡ଼ ଭିତରେ ଏସବୁ ଚାଷ କରାହେଇଛି, ସଫା କରିଛନ୍ତି। 4ଟା 5ଟା ପାହାଡ଼ ମଝିରେ ଏଇଟା ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଝରଣାଟି ବି ଯାଇଛି, ମାନେ ଉପରୁ ପଡ଼ୁଛି ଜୋରରେ, ତଳକୁ ଆସିଲା ବେଳକୁ ସ୍ଲୋ ହେଇଯାଉଛି। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଜାଗା, କିନ୍ତୁ ଆପଣମାନେ ଟିକେ ଜଗି ରଖିକିରି ଯିବେ, ଫଟୋ ନେବେ। ତ ଏଇଟା ଅଲରେଡ଼ି 2-3 ଜଣ ଖଣ୍ଡେ ମରିଯାଇଛନ୍ତି, ସେଥିପାଇଁ ତ ଏଇଟାକୁ ବ୍ୟାରିକେଡ଼ କରାହେଇଛି, ମାନେ କିଛି ଏମିତି ଦିଆଯାଇଛି। ଆଉ ଦେଖନ୍ତୁ ଏଇଠି କେମିତି ଯାଉଛି ପାଣି, କେମିତି ଫ୍ଲୋ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା, ପବନ ବି ମସ୍ତ ହେଉଛି। ଏଇ ନଈ ସବୁ ଆପଣମାନେ ପଛେ ଦେଖିବେ, ଗୋଟେ ଡ୍ୟାମ୍ ଅଛି, ସେଇ ସବୁ ଡ୍ୟାମ୍ ଯାଇ ସେ ମିଶୁଛି। ଲୋକ ବି ବିଶେଷ ନଥିଲେ, ତ କମ୍ ଥିଲେ। ତ ଆମେ ଫାଷ୍ଟ ଗଲୁ, ତାପରେ ସବୁ ଧୀରେ ଧୀରେ ଆସିଲେ। ଦେଖନ୍ତୁ, ବଢ଼ିଆ ଜାଗା, ମସ୍ତ ହେଇଛି ଜାଗା। ଆହୁରି ବିଭିନ୍ନ ଜାଗା ଅଛି ଏଇଠି ତ।
ତାପରେ ତ ପାଣିର ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋରରେ ପାଣି ସାଉଣ୍ଡ କରୁଛି। ଦେଖନ୍ତୁ, ଏଇଠୁ ଫ୍ଲୋ ହେଉଛି, ଏଇ ତଳ ବାଟେ ଖସିକିନି ସେପଟେ ଯାଉଛି। ତ ଭିଡ଼ିଓ ତ ଆପଣମାନେ ଆଗକୁ ଦେଖିବେ କେମିତି କ'ଣ ହେଉଛି। ତ ଦେଖୁଥାନ୍ତୁ। ତ ଆମେ ଏବେ ପାଣି ପାଖକୁ ଆଇଛୁ। ଦେଖ କେତେ ଜୋରରେ ପାଣି ଯାଉଛି। ଏଇଠି ଦେଖ କେମିତି ପାଣି ପଡ଼ୁଛି। ଏଇଠୁ ପୁରା ସବୁ ଦିଶୁଛି, ସେଇଠି ପାଣି ପଡ଼ୁଛି। ପାଣିର ସାଉଣ୍ଡ। ଏଇପଟ ରାସ୍ତାଟା ଯାଇଥିଲୁ, ସେପଟ ଏମିତି ଧରିକିରି ଏମିତି ବୁଲି ବୁଲି ଏପଟେ ଆସିଲେ ଏଇଠୁ ଆପଣ ପୁରା ମାନେ ପୁରା ଟୋଟାଲ ଭ୍ୟୁ ନେଇପାରିବେ। ଏଇଠି ସିଡ଼ି ଅଛି, ସେ ଡୁଡୁମା ସାଇଡ଼ରୁ ଗୋଟେ ରାସ୍ତା ଅଛି। ତ ସିଡ଼ି ନୂଆ ହେଇଛି, ଏମିତି ବୁଲି ବୁଲି ଏମିତି ବୁଲି ସେ ଉପରେ ଉଠିବେ। ନୂଆ ହେଇଛି ସିଡ଼ି ଏବେ। ତ ଦେଖନ୍ତୁ ଭ୍ୟୁ, ଟୋଟାଲ ଭ୍ୟୁ ଆପଣ ଏଇଠି ଗଲେ ପାଇବେ। ତ ଦେଖନ୍ତୁ, ଏଇଠୁ ଆପଣ ବି ଭ୍ୟୁ ପାଇପାରିବେ। ଦେଖନ୍ତୁ ଟୋଟାଲ ଡୁଡୁମା ଭ୍ୟୁ। ଏଇ ସାଇଡ଼୍ ପାଣି ଯାଉଛି। ତ ଏଇଠି ସିଡ଼ି ଭାଇ ଗଲାବେଳୁ ଧାଇଁ ଧାଇଁ ପଳେଇ ଆସିଲା ବେଳୁ ହାଲିଆ, ପ୍ରବଳ ହାଲିଆ। ଦେଖନ୍ତୁ ଟୋଟାଲ ଭ୍ୟୁ। ଗଲାବେଳୁ ଧାଇଁ ଧାଇଁ ଯାଇଥିଲି ଏଇଠି, ଆସିଲା ବେଳୁ ଝାଳ ବାହାରି ଗଲାଣି। ତ ସବୁ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାଉ। ଲାଇକ୍ ସବସ୍କ୍ରାଇବ୍ ଟିକେ ଆପଣ ଟିକେ କରନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ। କ'ଣ କରିବୁ, ଆପଣମାନଙ୍କ ପାଇଁ ତ ସବୁ ଶିବ ମନ୍ଦିର। ଚାଲ ଦେଖଉଛି। ଶିବ ମନ୍ଦିର ଅଛି।
ସେପଟୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇ ତଳ ବାଟେ ଦେଇ ସେଇଠି ଯିବେ। ହେଉଛି ଏଣ୍ଟର। ଏଇଟା ପଡ଼ିଆଟା, ପାର୍କିଂ ସିଷ୍ଟମ୍ ସେଇଠି ଅଛି। ଏଇଟା ଯାଇକିରି ସେ ଡୁଡୁମାରେ ମିଶିଛି। ଏଇଟା ଏକା ସେଇଟା ନୁହଁ, ଏଇଟା ଏକା ସେଇଟା। ତ ଆମେ ଏବେ ଆନ୍ଧ୍ରାରେ ଅଛୁ। ଦେଖ, ତାଙ୍କର ତେଲୁଗୁ ମାନେ ବ୍ରିଜ୍ ସେପଟେ ହେଉଛି ଓଡ଼ିଶା, ଏପଟେ ହେଉଛି ଆନ୍ଧ୍ରା। ଏଇ ହେଉଛି ଆନ୍ଧ୍ରା ରାସ୍ତା। ତ ଏଇଟା ଇଂରେଜ ଜମାନାର ବ୍ରିଜ୍, ମାନେ ବହୁତ ପୁରୁଣା ଚେକ୍ ଡ୍ୟାମ୍ଟେ ଗୋଟେ। ତ ଏଇଟା ବି ସେଇ ଡୁଡୁମାରେ ଏକା ଯାଉଛି। ତ ଏଇ ସବୁ ପାଣି ସେଇ ଡୁଡୁମାକୁ ଯାଉଛି। ତ ଆମେ ଗଲାବେଳୁ ଏଇଟା କ୍ରସ୍ କରି ଯାଇଥିଲୁ। ତ ଆଇଲା ବେଳୁ ଟିକେ ସେଠି ଦେଖ, ଗୋଟେ ଲୋକ ଜାଲ ପକାଉଛି। ଗୋଟେ ଲୋକ ଜାଲ ପକାଉଛି, ଜାଲ ଭିଡ଼ିଲା। ଚାଲ, ଦେଖ କେତେ ପାଣି। ମାନେ ଆମର ବାଘୁଆ ଡ୍ୟାମ୍ ଯେମିତି ଗୋଟେ, କିନ୍ତୁ ବାଘୁଆ ଡ୍ୟାମ୍ଠୁ ଏଇଟା ଟିକେ ବଡ଼ ଅଛି। ଦେଖନ୍ତୁ କେତେ ପାଣି। ଏବେ ଆମେ ଓଡ଼ିଶାକୁ ପଳେଇ ଆସିଲୁ। ସେପଟେ ଆନ୍ଧ୍ର ହେଇଗଲା, ଆମେ ଆନ୍ଧ୍ରରୁ ଓଡ଼ିଶାକୁ ପଳେଇ ଆସିଲୁ। ଦେଖ। କେତେ ମୋଟା ଚେନ୍ ଲାଗିଛି। ଦେଖ, କେତେ ମୋଟା ଚେନ୍ ଲାଗିଛି ଏଟାକୁ ଏଇ ପାଣି ଯିବା ପାଇଁ ଗେଟ୍ ଟେକିବାକୁ। କେତେ ପାଣି, ପାଣି ଶୁଖିଯାଇଛି, ବର୍ଷା ଟିକେ ହବ। ଲୋକଟା ଏଇଟା ମାଛ ଧରୁଛି। ଏସବୁ ଭାଙ୍ଗିଗଲାଣି, ଏରା ସବୁ ଭାଙ୍ଗିଗଲାଣି। ବ୍ରିଜଟା ବହୁତ ସୁନ୍ଦର ହେଇଛି। ଟିକେ ଶୁଖିଯାଇଛି। ବହୁତ ବଢ଼ିଆ। ଉପରକୁ ଯିବା ରାସ୍ତା ସେ ଆମେ ଉପରକୁ ଯିବା। କାରଣ ପାଣି ଦେଖ, ପାଣି ସେଇ କଥା ତ ଅଛି ଆହୁରି। ଦେଖ, ଆମେ ସେଇ ବାଟ ଦେଇକି ଯାଇଥିଲୁ। ଏପଟେ ଯାଇଥିଲୁ ଏମିତି ଏଇ ପାହାଡ଼ ବୁଲି ବୁଲି ସେଇ ପାହାଡ଼ ପଛପଟା। ଏଇ ପାହାଡ଼ ପଛପଟା ହେଉଛି ଆନ୍ଧ୍ରା, ଏଇଟା ହେଉଛି ଓଡ଼ିଶା। କଥାରେ କ'ଣ ସିଧା ଗଞ୍ଜାମ, ଗଞ୍ଜାମରୁ କୋରାପୁଟ, କୋରାପୁଟ ଓଡ଼ିଶା ଆନ୍ଧ୍ରାର କଥା ହେଲାଣି। ଆଉ ସେମିତି ଚାଲିଛି ଗୋଟେ। ଆଉ ସେଠି କ'ଣ ଧୂଆଁ ବାହାରୁଛି ପାହାଡ଼ରୁ? ଏ ପାହାଡ଼ କ'ଣ ଧୂଆଁ ବାହାରୁଛି? କିଏ ନିଆଁ ଫିଆଁ ଆଣିଛି? ପାଣିର ସାଉଣ୍ଡ ଶୁଣନ୍ତୁ କେମିତି ଲାଗୁଛି। ଏଇଟା ହେଉଛି ତଳ ପଟାରେ କ'ଣ ଭାଙ୍ଗିଗଲାଣି। ଇଂରେଜ ଜମାନାର ବ୍ରିଜ୍ ଏଇଟା। ଗୋଟେ ଗେଟ୍ ଖୋଲା ହେଇଛି ତଳେ। ଟିକେ ଆଗକୁ ଗଲେ ପାଣି କେତେ ଜୋରରେ ଯାଉଛି। ଏଇଟା ସେଇ ଡୁଡୁମାର। ଏଇଟା ପାଣି ବଢ଼ିଲା କେତେ, କେତେ କମିଲା, ତ ପାଣି ମପା ହେଉଛି ସେଇଟାରେ। ଦେଖନ୍ତୁ, ଏଇଠି କିନ୍ତୁ ସ୍ଲୋ ପାଣି ଯାଉଛି, ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି, କେତେ ସ୍ପିଡ଼। ମାନେ ଯିଏ ପଡ଼େ ସେ ବୋହିକିରି ହେଇକିରି ପଳେଇବ।